ଧନୁପାଲି ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାରିବା ଘଟଣାରେ ହେବ କି କାର୍ଯ୍ୟାନୁଷ୍ଠାନ? ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଏଫଆଇଆର୍ ରୁଜୁ। ଧନୁପାଲି ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତ। ସମ୍ବଲପୁର ଟାଉନ ଥାନାରେ ଆଇଜି ଦୀପକ କୁମାର ଏବଂ ଏସ୍ପି ବି ଗଙ୍ଗାଧର ପହଞ୍ଚି ତଦନ୍ତ କରିଛନ୍ତି। ଆଇଜି ଦୀପକ କୁମାର ଘଟଣାର ତଦନ୍ତ କରୁଛନ୍ତି। ଡ୍ୟୁଟିରେ ଥିବା ମହିଳା ଥାନା ଅଧିକାରୀଙ୍କୁ ଚାପୁଡ଼ା ମରାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଧନୁପାଲି ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ମାରିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନ୍ୟପଟେ ଆରଡିସିଙ୍କୁ ଭେଟିଛି ରାଜ୍ୟ ପୋଲିସ ସେବା ସଂଘ। ଜୟନାରାୟଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ତାଙ୍କୁ ପୋଲିସ ଧକ୍କା ମାରିଥିବା ପାଲଟା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ଏବେ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଜୟନାରାୟଣ ମିଶ୍ରଙ୍କୁ ଡାକି ପଚରାଉଚରା କରିବ ପୋଲିସ ନା ଯେଉଁ ସବୁ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି ସେହି ଆଧାରରେ ଗିରଫଦାରୀର ସମ୍ଭାବନା ଅଛି?
ଗତକାଲି ରାତିରେ ଏସପି ଯାହା ସୂଚନା ଦେଇଥିଲେ ଯେ ତଦନ୍ତ ଆରମ୍ଭ ହେଇଛି ଏବଂ ଲିଗାଲ ଆକ୍ସନ ନିଆଯିବ। କିନ୍ତୁ ଯେହେତୁ ଜୟନାରାୟଣ ମିଶ୍ର ହଉଛନ୍ତି ବିରୋଧୀ ଦଳ ନେତା, ତ ବାଚସ୍ପତିଙ୍କ ଠାରୁ ଯୋଉ ପର୍ଯ୍ୟନ୍ତ ଅର୍ଡର ନ ଆସିଛି ସେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ। କିନ୍ତୁ ଯାହା ତଥ୍ୟ ପ୍ରମାଣ, ଭିଡିଓ ଯାହା ରହିଛି ପୋଲିସ ହାତରେ, ସିସିଟିଭି ଫୁଟେଜଠୁ ଆରମ୍ଭ କରି ବିଭିନ୍ନ ଭିଡିଓ ଯୋଉ ରହିଛି ପୋଲିସ ପାଖରେ, ସେତିକି ସଫିସିଏଣ୍ଟ ବର୍ତ୍ତମାନ। ସେ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜୟନାରାୟଣ ମିଶ୍ର ପ୍ରଥମେ ମହିଳା ଆଇଆଇସିଙ୍କୁ ସେ ଆକ୍ରମଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମହିଳା ଆଇଆଇସି ନିଜେ ବଞ୍ଚିବାକୁ ଯାଇ ତାଙ୍କୁ ଠେଲିଛନ୍ତି। ସେପଟେ ମାମଲା ମଧ୍ୟ ରୁଜୁ କରିଛନ୍ତି ଅନିତା ପ୍ରଧାନ ଟାଉନ ଥାନାରେ ଏବଂ ପରବର୍ତ୍ତୀ ସମୟରେ ମହିଳା ବିଜେପି କର୍ମୀମାନେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କ ପାଦ ଉପରେ ସେ ଚଢି ଯାଇଥିଲେ। ତେବେ
ଏବେ ସୁଦ୍ଧା କାହା କାହାକୁ ପଚରାଉଚରା କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ପଚରାଉଚରା କରାଯାଇ ନାହିଁ। କିନ୍ତୁ ଆଜି ସକାଳୁ ଏସପିଙ୍କ ସହ ଆମେ ଆଲୋଚନା କରୁଥିଲୁ। ଏସପିଙ୍କର କହିବା କଥା ହେଲା, ଆଜି ମଧ୍ୟ ଏକ ପ୍ରତିବାଦ ସଭା ଯେହେତୁ ରହିଛି ବିଜେଡିର ଏବଂ ବିଶେଷ କରି ଜୟନାରାୟଣ ମିଶ୍ରଙ୍କୁ ନେଇ ପ୍ରତିବାଦ ସଭା ହେବ ଏବଂ ସେଥିପାଇଁ ଫୋର୍ସ ଡିପ୍ଲୟ ହେଇଛି ଏବଂ ଅନ୍ୟପଟେ ଜିଲ୍ଲା ପୋଲିସ ପକ୍ଷରୁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ, ଏକ ଚିଠି ଦିଆଯିବ ଏବଂ ଡିଜିଙ୍କୁ ମଧ୍ୟ ଏ ବିଷୟରେ ସବୁ ଜଣାଇ ଦିଆଯାଇଛି। ତ ସେପଟୁ ଯୋଉ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆସିଛି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କିନ୍ତୁ ଯାହା
ଶ୍ରବଣ, ରାଜନୈତିକ ଦଳଙ୍କ ଭିତରେ ଏପଟେ ଆରୋପ ପ୍ରତ୍ୟାରୋପର ପର୍ବ ବି ଆରମ୍ଭ ହୋଇଗଲାଣି। ଆଇନ ଶୃଙ୍ଖଳା ସ୍ଥିତି ବି ତିଆରି ହେଇପାରେ, ତାକୁ ଦେଖିକି ପୋଲିସ କେତେ ସଜାଗ ଅଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ପ୍ରାୟ 10:30 ସମୟରେ ସମ୍ବଲପୁର ବିଜେଡି ପକ୍ଷରୁ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ପୂର୍ବତନ ବିଧାୟିକା ଅଛନ୍ତି, ସେ ଏ ପ୍ରତିବାଦ ସଭା କରୁଛନ୍ତି। ସେ ଧାରଣାରେ ବସିବେ କହିଛନ୍ତି ଏବଂ ଜୟନାରାୟଣ ମିଶ୍ରଙ୍କ ଯୋଉ ବାସଭବନ ରହିଛି ସମ୍ବଲପୁର ନନ୍ଦପଡା ଠାରେ, ସେଠାରେ ସେ ଧାରଣାରେ ବସିବେ, ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ସେଇଠୁ ଏକ ରାଲି ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ। କାରଣ ଜଣେ ମହିଳାଙ୍କ ପ୍ରତି ଯୋଉଭଳି ଭାବରେ ଅତ୍ୟାଚାର ହେଇଛି ଏବଂ ଜଣେ ବିଧାୟକ ଆକ୍ରମଣ କରିଛନ୍ତି, ତାକୁ ପ୍ରତିବାଦ କରିବ ବିଜେଡି ଏବଂ ଯୁବ ବିଜେଡି ମଧ୍ୟ ଏହାର ପ୍ରତିବାଦ କରୁଛି। ଆଜି
ବିଲକୁଲ ଶ୍ରବଣ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।